ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହାଟି କେମିତି କଟିବ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ନୂଆ ବର୍ଷ ଆସିଯିବା କ୍ଷଣି ସମସ୍ତଙ୍କ ମନରେ ଗୋଟିଏ ଆଗ୍ରହ ଆସିଯାଏ ଜାଣିବା ପାଇଁ ଯେ ଏ ବର୍ଷ ମୋର ଭାଗ୍ୟରେ କ'ଣ ରହିଛି, କେମିତି କଟିବ ମୋର ଏ ବର୍ଷ 2023 ମସିହାଟି କେମିତି କଟିବ। ତେଣୁ ଆପଣମାନଙ୍କର ଏତାଦୃଶ ଆଗ୍ରହ ପାଇଁ ମୁଁ ନେଇ ଆସିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ଯେ ଇଂରାଜୀ ନବବର୍ଷ 2023 କେମିତି କଟିବ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ସ୍ଥିତିକୁ ଅନୁଧ୍ୟାନ କରି ମୁଁ ପ୍ରସ୍ତୁତ କରିଛି ବାର୍ଷିକ ଭାଗ୍ୟଫଳ 2023 ମସିହାର। ତେବେ ଗଲା ବର୍ଷ ଅର୍ଥାତ୍ 2022 ମସିହାରେ ମୁଁ ଯେଉଁ ଭବିଷ୍ୟବାଣୀ କରିଥିଲି 12ଟି ରାଶି ଉପରେ, ସେଥିରେ ଆପଣମାନେ ଯେଉଁ ପ୍ରତିକ୍ରିୟା ମୋତେ ଦେଇଥିଲେ ଯେ ଆପଣଙ୍କର ଫଳାଦେଶ ଅକ୍ଷର ଅକ୍ଷରେ ଆମେ ଏହାର ସତ୍ୟତାକୁ ଉପଲବ୍ଧି କରିଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ପ୍ରତିକ୍ରିୟା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଁ ଭାବୁଛି ଯେ ମୋର ଶ୍ରମ ସାର୍ଥକ ହୋଇପାରୁଛି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ତେବେ ଆପଣ ଏମିତି ଉତ୍ସାହିତ କରୁଥାନ୍ତୁ, ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆସନ୍ତୁ, ଆଉ ଡେରି ନକରି ଆଲୋଚନା କରିବା, କଥା ପ୍ରବାହକୁ ଆଗକୁ ନେବା ଯେ 2023 ମସିହା କେମିତି କଟିବ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋର ଭିଡ଼ିଓକୁ ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଏଇ ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର 2023 ମସିହାଟି କେମିତି କଟିବ। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ର, ଚାକିରି ବୃତ୍ତି, ବାଣିଜ୍ୟ ବ୍ୟବସାୟ, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଖୁବ୍ ସଂକ୍ଷିପ୍ତରେ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଭବିଷ୍ୟବାଣୀ କରିବାକୁ ଯାଉଛି ଯେ କେମିତି କଟିବ 2023 କର୍କଟ ରାଶି ପାଇଁ। ଯଦି ଆମେ ଗ୍ରହମାନଙ୍କର ଗୋଚର ଭ୍ରମଣର ସ୍ଥିତିକୁ ଅନୁଧ୍ୟାନ କରିବା, ତେବେ ଶନି ଆପଣଙ୍କର ଷଷ୍ଠରେ ରହିଥିଲେ, ଏବେ ଆପଣଙ୍କର ଶନି ଅଷ୍ଟମକୁ ଆସିବେ ଜାନୁଆରୀ 17 ତାରିଖ ବେଳକୁ ଏବଂ ଆପଣଙ୍କର ନବମରେ ବୃହସ୍ପତି ଥାଇ ଶୁଭଫଳ ପ୍ରଦାନ କରୁଥିଲେ। ତେବେ ଏପ୍ରିଲ ମାସ ବେଳକୁ ଆପଣଙ୍କର ବୃହସ୍ପତି ଦଶମକୁ ଆସିବେ। ରାହୁ ଆପଣଙ୍କର ଦଶମ ଭାବରେ ଶୁଭଫଳ ପ୍ରଦାନ କରୁଥିଲେ, ଅକ୍ଟୋବର ମାସ ବେଳକୁ ଆପଣଙ୍କ ରାହୁ ନବମ ଭାବକୁ ଆସିବେ ଏବଂ କେତୁ ଆପଣଙ୍କର ଚତୁର୍ଥରେ ରହିଥିଲେ ଏବଂ ତୃତୀୟ ଭାବକୁ ଅକ୍ଟୋବର ମାସରେ ଆସିବେ, ଶୁଭଫଳ ପ୍ରଦାନ କରିବେ। ଶୁକ୍ର ଆପଣଙ୍କର ସପ୍ତମରେ ଥାଇ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ବୁଧ ଆପଣଙ୍କର ଷଷ୍ଠରେ ରହିଛନ୍ତି। ରବି ଆପଣଙ୍କର ଷଷ୍ଠରେ ରହି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଏଇଭଳି ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ଆପଣଙ୍କର ବର୍ତ୍ତମାନ ଏଇ ପ୍ରକାରର ଶୁଭାଶୁଭ ଫଳକୁ ପ୍ରଦାନ କରୁଛନ୍ତି। ତେବେ ଆପଣଙ୍କର କର୍ମକ୍ଷେତ୍ର କଥା ଯଦି ଦେଖିବା, ଆପଣଙ୍କର ଶନି ଅଷ୍ଟମରେ ରହିବା ଦ୍ୱାରା ଏ ବର୍ଷ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମର ମୂଲ୍ୟ ଆପଣ ତତ୍କ୍ଷଣାତ ନ ପାଇଲେ ମଧ୍ୟ, ବିଳମ୍ବିତ ହେଉଥିଲେ ମଧ୍ୟ ଆପଣ ଆପଣଙ୍କର ପରିଶ୍ରମର ଯଥାର୍ଥ ମୂଲ୍ୟ ପାଇପାରିବେ। କିନ୍ତୁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଟିକେ ବାଧା ବିଘ୍ନର ସମ୍ମୁଖୀନ ହେଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ଜଞ୍ଜାଳମୟ ପରିସ୍ଥିତିକୁ ଉପଲବ୍ଧି କରିପାରନ୍ତି। ତେବେ ଏପ୍ରିଲ ମାସ ମଧ୍ୟରେ ଆପଣ ଅନେକ ଦିଗରେ ସଫଳତା ହାସଲ କରିପାରିବେ। ଯେମିତିକି ଆପଣଙ୍କର କର୍ମକ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରେ, ଗୃହ ନିର୍ମାଣ ଆଦି କ୍ଷେତ୍ରରେ, ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଏପ୍ରିଲ ମାସ ମଧ୍ୟରେ ଶୁଭ ଫଳକୁ ଅନୁଭବ କରିପାରିବେ। ତେବେ ମୋଟ ଉପରେ ଆମେ ଯଦି ଦେଖିବା, କର୍ମକ୍ଷେତ୍ରରେ ଏବଂ ଆର୍ଥିକ ଦିଗରେ ଏଇ 2023 ମସିହାରେ ଆପଣ ଗୋଟେ ଉତ୍ଥାନ ପତନ ଅବସ୍ଥା ଦେଇ ଗତି କରିବେ। ଉତ୍ଥାନ ପତନ ଅବସ୍ଥା ଲାଗି ରହୁଥିଲେ ମଧ୍ୟ 2023 ମସିହାରେ ଆପଣ ନିଜର ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ। ତେବେ ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଛନ୍ତି, ନିଶ୍ଚିତ ଭାବରେ ଚାକିରି ଆଶାୟୀ ପ୍ରାର୍ଥୀମାନେ କର୍ମସଂସ୍ଥାନ ପାଇପାରିବେ। କିନ୍ତୁ ହୁଏତ ଅନେକ ପ୍ରତିଯୋଗିତାମୂଳକ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି। ତେବେ ନିଶ୍ଚିତ ଭାବରେ କର୍ମନିଯୁକ୍ତି ଏ ବର୍ଷ ଆପଣ ପାଇପାରିବେ। ଚାକିରି ଯେଉଁମାନେ କରୁଛନ୍ତି, ଚାକିରି କରିଥିବା ବ୍ୟକ୍ତିମାନେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ସହଯୋଗ ସମର୍ଥନ ପାଇବାରେ ଟିକେ ସମସ୍ୟା ରହୁଥିଲେ ମଧ୍ୟ ନିଜର ନିଷ୍ଠାପର କର୍ମ, ନିଜର ଯେଉଁ ପରିଶ୍ରମ, ଏହା ପ୍ରତି ଏଥିଯୋଗୁଁ ଆପଣ ନିଶ୍ଚିତ ଭାବରେ ଏ ବର୍ଷ ପଦୋନ୍ନତି ପାଇପାରିବେ। ତେବେ ଅକ୍ଟୋବର ମାସ ପରେ ଆପଣଙ୍କର ସ୍ଥାନାନ୍ତର ଯୋଗ ହେବାର ମଧ୍ୟ ସମ୍ଭାବନା, ଟ୍ରାନ୍ସଫର ହେବାର ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ସମ୍ଭାବନା ରହିଛି। ତେବେ ବ୍ୟବସାୟ କରୁଥିବା ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ବ୍ୟବସାୟରେ ଏ ବର୍ଷ ଆପଣ ଭଲ ବିଭିନ୍ନ ସୂତ୍ରରୁ ଆପଣ ରୋଜଗାରକ୍ଷମ ହୋଇପାରିବେ ଏବଂ ଆପଣଙ୍କର ଆୟର ପନ୍ଥା ଆପଣଙ୍କର ଭଲ ରହିବ। ତେବେ ଖର୍ଚ୍ଚ ବୃଦ୍ଧି ଏ ବର୍ଷ ହୁଏତ ଆପଣଙ୍କୁ ଟିକେ ବ୍ୟସ୍ତ କରିପାରେ, ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିପାରେ। ତେଣୁ ଖର୍ଚ୍ଚ ବୃଦ୍ଧି ଉପରେ ଆପଣଙ୍କୁ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ଆୟ ବ୍ୟୟର ହିସାବକୁ ନେଇ ଆପଣଙ୍କୁ ଚାଲିବାକୁ ପଡ଼ିବ। ତେବେ ବର୍ଷ ଶେଷାର୍ଦ୍ଧରେ ଆପଣ ନିଜର ଆର୍ଥିକ ସ୍ଥିତିକୁ ନିଶ୍ଚିତ ଭାବରେ ମଜବୁତ କରିପାରିବେ। ତେବେ ପୁଞ୍ଜିନିବେଶ କରିବା ପୂର୍ବରୁ, ଏପ୍ରିଲ ମାସ ପରେ ଆପଣ ପୁଞ୍ଜିନିବେଶ କରିବା ପୂର୍ବରୁ ଆପଣ ଭଲ ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେଇ ଆପଣ ପୁଞ୍ଜିନିବେଶ କରନ୍ତୁ। ଏବଂ ପରିବାର କଥା ଯଦି ଦେଖିବା, ଆପଣଙ୍କର ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ତାହେଲେ ପରିବାରରେ, ଦାମ୍ପତ୍ୟ ଜୀବନରେ ଟିକେ ଆପଣଙ୍କର ମନାନ୍ତର, ମତାନ୍ତର ଏବଂ ସହଯୋଗ ସମନ୍ୱୟର ଅଭାବ ଟିକେ ଦେଖାଯାଇପାରେ। ତେବେ ଅକ୍ଟୋବର ମାସ ଠାରୁ ଆପଣଙ୍କୁ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣଙ୍କୁ ସଂଯମତା ରକ୍ଷା କରି ଚାଲିବାକୁ ପଡ଼ିବ। ଏବଂ ପରିବାରରେ, ଦାମ୍ପତ୍ୟ ଜୀବନରେ ଯଦି ସହଯୋଗ ସମନ୍ୱୟରେ କିଛି ସମସ୍ୟା ଆସୁଛି, ତାକୁ ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରି ଏହାର ସମାଧାନ ଆପଣ ବାହାର କରନ୍ତୁ। ସ୍ୱାସ୍ଥ୍ୟ କଥା ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଉଦରଜନିତ ରୋଗ, ଆଖିରେ ଯନ୍ତ୍ରଣା, ଅସ୍ଥି ଯନ୍ତ୍ରଣା, ଚର୍ମ ରୋଗ, ଥଣ୍ଡା, ଆଳସ୍ୟ, ମେଦବହୁଳତା, ଏଇଭଳି ଲକ୍ଷଣ ଗୁଡ଼ିକ ଆପଣଙ୍କର ଦେଖାଯାଇପାରେ। ସେଥିପାଇଁ ଆପଣ ସବୁଜ ପନିପରିବା ଖାଆନ୍ତୁ, ଯଥେଷ୍ଟ ପାଣି ପିଅନ୍ତୁ, ନିୟମିତ ଭାବରେ ଆପଣ ଟିକେ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ଜୀବନଚର୍ଯ୍ୟାକୁ ଆପଣ ଶୃଙ୍ଖଳିତ ରଖନ୍ତୁ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ପଠନ ପାଇଁ ଟିକେ ବିଚଳିତ ହେଉଥିଲେ ମଧ୍ୟ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ସଫଳତାର ସହିତ ଭଲ ନମ୍ବର ରଖି ବିଦ୍ୟା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେଇପାରିବେ। ଏବଂ ମନ ଦେଇ ପାଠ ପଢ଼ିବା ପାଇଁ ମୁଁ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଉଛି। ତେବେ ପ୍ରତିକାର ସ୍ୱରୂପ ପ୍ରିୟ କର୍କଟ ରାଶି ବ୍ୟକ୍ତିବିଶେଷ, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ସୋମବାରରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ରିଷ୍ଟ ଖଣ୍ଡନ ହୋଇ ଏଇ 2023 ମସିହାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ନେଇ ଆସିବ ଏବଂ ସୁଖ ସମୃଦ୍ଧିର ବର୍ଷ ହେଇପାରିବ 2023 ମସିହାଟି। ତେବେ ଆପଣଙ୍କର ମୋଟ ଉପରେ ଯଦି ଦେଖିବା, 2022 ମସିହା ଠାରୁ 2023 ମସିହାଟି ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା, ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ। ତେବେ ଏଠି ଆପଣଙ୍କର ନିଷ୍ଠାପର ଉଦ୍ୟମ, ନିଷ୍ଠାପର କର୍ମ, ଆପଣଙ୍କର ନିଷ୍ଠାପର ପ୍ରୟାସ ହିଁ ଆପଣଙ୍କୁ ସଫଳତାର ସ୍ୱାଦ ଚଖେଇ ପାରିବ। ତେଣୁ ଆପଣ ନିଜର ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର ଯେଉଁ ଆତ୍ମବିଶ୍ୱାସକୁ ଆପଣ ଦୃଢ଼ ରଖନ୍ତୁ ଏବଂ ନିଷ୍ଠାପର ଭାବରେ କର୍ମ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ସେଥିପାଇଁ ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭ ସର୍ବମାତ୍ମା କୃତ କର୍ମ ଗ୍ରହ ବାଦ ଲୋକାଇତି। ଏହାର ମାନେକୁ ଆପଣ ଏହାର ଅର୍ଥକୁ ଆପଣ ମନ ଭିତରେ ବିଶ୍ଳେଷଣ କରୁଥାନ୍ତୁ, ତର୍ଜମା କରୁଥାନ୍ତୁ। ନୂଆ ବର୍ଷ 2023 ମସିହାଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁ ଏବଂ ଆପଣ ଏଇ 2023 ମସିହାରେ ଉତ୍ତରୋତ୍ତର ଉନ୍ନତି ଲାଭ କରନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରନ୍ତୁ। ଆପଣଙ୍କର ସକଳ ମନୋବାଞ୍ଛା ପୂରଣ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଜୟ ଜଗନ୍ନାଥ।